ନମସ୍କାର ଦର୍ଶକ ବନ୍ଧୁ, ଏବି ଚ୍ୟାନେଲ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 30 ତାରିଖ, ରବିବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଯଦି ନୂଆ କରିକି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନ କରି ଏବେ ଖବର ଉପରେ ନଜର ପକାନ୍ତୁ। ଜାଣନ୍ତୁ ଆଜିର ପ୍ରଥମ ଖବର। ଖବରକାଗଜରେ ଖାଦ୍ୟ ପଦାର୍ଥ ପ୍ୟାକିଂ କରିବା, ରଖିବା, ପରିବେଷଣ କରିବା ତୁରନ୍ତ ବନ୍ଦ କରନ୍ତୁ ବୋଲି Food Safety and Authority of India CEO ସତର୍କ କରାଇ ଦେଇଥିବା କଥା ପିଟିଆଇ ରିପୋର୍ଟ କରିଛି। ରିପୋର୍ଟରେ ଉଲ୍ଲେଖ ଅଛି, ଖବରକାଗଜ ଛାପାରେ ବ୍ୟବହୃତ କାଳିରେ କେତେକ ରାସାୟନିକ ପଦାର୍ଥ ରହୁଛି, ଯାହା ବିଭିନ୍ନ ପ୍ରକାର ଖାଦ୍ୟ ସମସ୍ୟା ସୃଷ୍ଟି କରିବ। ପରବର୍ତ୍ତୀ ଖବର ରହିଛି, ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଆଶାନୁରୂପ ପ୍ରଦର୍ଶନ କରିପାରୁନାହାନ୍ତି ଓଡ଼ିଆ। ଏହି ପ୍ରସଙ୍ଗରେ ବିଭିନ୍ନ ଆଡ଼ୁ ସମାଲୋଚନାର ଶିକାର ହେବା ପରେ 2023-24 ଆର୍ଥିକ ବର୍ଷରେ ରାଜ୍ୟ ସରକାର ମାଗଣା କୋଚିଂ ପାଇଁ 4 କୋଟିର ବ୍ୟୟବରାଦ କରିଛନ୍ତି। 200 ଛାତ୍ରଛାତ୍ରୀଙ୍କୁ ମାଗଣା ଆଇଏଏସ୍ କୋଚିଂ ଦିଆଚାଲିଛି। ତ କେତେ ସଫଳ ହେବେ କି ନାହିଁ, ତାହା ପରୀକ୍ଷା ଫଳ ପ୍ରକାଶ ପରେ ଜଣାପଡ଼ିବ। ମାତ୍ର ଏ ବାବଦରେ ରାଜ୍ୟ ସରକାର ବାର୍ଷିକ ପାଖାପାଖି 6 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ପ୍ରସ୍ତୁତ କରିଛି। ଖବର ରହିଛି, ପୁଣି ଜୋରଦାର ବଢ଼ି ଚାଲିଛି ବିଜେପି ମହିଳା ମୋର୍ଚ୍ଚାର କାମ, ରହିବନି ଆଉ କିଛି ଅଭାବ ବୋଲି ମହିଳା ମୋର୍ଚ୍ଚା ଭିତରେ ଆଲୋଚନା ଚାଲିଛି। ସୂଚନାଯୋଗ୍ୟ ଯେ ପ୍ରଭାତୀ ପରିଡ଼ା ସଭାନେତ୍ରୀ ଥିବା ସମୟରେ ବିଜେପି ମହିଳା ମୋର୍ଚ୍ଚାର କାମ ଶିଖର ସ୍ତରରେ ପହଞ୍ଚିଥିଲା। କିନ୍ତୁ ଏହାପରେ ଶ୍ରୁତି ପଟ୍ଟନାୟକ ସଭାନେତ୍ରୀ ନେବା ପରେ ମହିଳା ମୋର୍ଚ୍ଚାର କାମ ପୁରା କମିଗଲା ବୋଲି କୁହାଯାଇଛି। ଏହାର ବିଭିନ୍ନ କାରଣ ଭିତରେ ଏକ ପ୍ରମୁଖ କାରଣ ଅର୍ଥର ଅଭାବ ବୋଲି ଦେଖାଯାଇଛି। ପରବର୍ତ୍ତୀ ଖବର ରହିଛି, ଭାରତ ସରକାର ଖୁବ୍ ଶୀଘ୍ର ରୁଷ ସହିତ ଏକ ବଡ଼ ଚୁକ୍ତି କରିବାକୁ ଯାଉଛନ୍ତି। 12ଟି ସୁଖୋଇ ଫାଇଟର ଜେଟ୍ କ୍ରୟ ଚୁକ୍ତି ଶେଷ ହେବା ପରେ ଏବେ ଭାରତ ରୁଷରୁ ମିଗ୍-29 ଯୁଦ୍ଧ ବିମାନ କିଣିବାକୁ ପ୍ରସ୍ତୁତ ହେଉଛି। ସୂଚନା ଅନୁସାରେ, ଏହି ଚୁକ୍ତି ପାଇଁ ଆଲୋଚନା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତୀୟ ବାୟୁସେନା ପ୍ରାୟ 3 ଦଶନ୍ଧି ଧରି ମିଗ୍-29 ଯୁଦ୍ଧ ବିମାନ ବ୍ୟବହାର କରିଆସୁଛି ଏବଂ ସେଗୁଡ଼ିକର କାର୍ଯ୍ୟଦକ୍ଷତା ନେଇ ସନ୍ତୁଷ୍ଟ ଅଛି। ପରବର୍ତ୍ତୀ ଖବର ରହିଛି, ପିପିଏଫ୍ ଓ ସୁକନ୍ୟା ପରି କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ ସରକାର ସୁଧହାର ଘୋଷଣା କରିଦେଇଛନ୍ତି। କେନ୍ଦ୍ର ସରକାର ଅକ୍ଟୋବର ଡିସେମ୍ବର ତ୍ରୈମାସ ଲାଗି 5 ବର୍ଷିଆ post office recurring deposit RD ଉପରେ ସୁଧର ହାର 0.2% ବୃଦ୍ଧି କରିଛନ୍ତି। ଏବେ ଏହି ପ୍ରକାର ଡିପୋଜିଟ୍ ଉପରେ 6.7% ସୁଧହାର ମିଳିବ। ପରବର୍ତ୍ତୀ ଖବର ରହିଛି, କିରଣ୍ଡୁଲ ରେଳ ଲାଇନରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। କୋରାପୁଟ ଷ୍ଟେସନରୁ ପ୍ରାୟ 8 କିମି ଦୂର ଦୟାନିଧିଗୁଡ଼ା ନିକଟରେ ଗତ ଶନିବାର ବିଳମ୍ବିତ ରାତିରେ ମାଟି ଅତଡ଼ା ଓ ପଥର ଧସିଥିଲା। ଏହି ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ସଫେଇ କାର୍ଯ୍ୟ ସରିପାରୁନି। 500ରୁ ଅଧିକ ଶ୍ରମିକ, 30ରୁ ଅଧିକ ଜେସିବି, ଏକାଧିକ ଟିପର ଏହି କାମରେ ନିୟୋଜିତ ଅଛନ୍ତି। ଯୁଦ୍ଧକାଳୀନ ଭିତରେ କାମ ଚାଲିଥିବା ବେଳେ କାମରେ ବାଧକ ସାଜିଛି ବର୍ଷା। ପ୍ରତିଦିନ 2ଟା ପରେ ବର୍ଷା ହେଉଥିବା ଯୋଗୁଁ ପାହାଡ଼ର ମାଟି ଅତଡ଼ା ଖସୁଛି, ଯାହାଫଳରେ କାମ କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ପରବର୍ତ୍ତୀ ଖବର ରହିଛି, ଦେଶର ଅଲଗା ଅଲଗା ସ୍ଥାନରେ କୁକୁରମାନେ ମଣିଷଙ୍କ ଉପରେ ଆକ୍ରମଣ କରିଥିବା ଖବର ଦେଖିବାକୁ ମିଳୁଛି। ଅନେକ ଘଟଣାରେ ଦେଖିବାକୁ ମିଳୁଛି, ଅନେକ ଲୋକ କୁକୁର ଆକ୍ରମଣରେ ମୃତ୍ୟୁବରଣ କରୁଛନ୍ତି। ଏହି ଘଟଣା ଗୁଡ଼ିକ ପରେ ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଶୁକ୍ରବାର ଘୋଷଣା କରିଛନ୍ତି, ମଣିଷକୁ ଆକ୍ରମଣ କରୁଥିବା କିଛି ପ୍ରଜାତିର କୁକୁରମାନଙ୍କ ଉପରେ ପ୍ରତିବନ୍ଧକ ଲଗାଉଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଭଗଲ ଜୁଏଲାରୀ ଦୋକାନରୁ 25 କୋଟି ଟଙ୍କା ଅଳଙ୍କାର ଡକାୟତିର ପର୍ଦ୍ଦାଫାଶ। ଛତିଶଗଡ଼ରୁ ମୁଖ୍ୟ ଅଭିଯୁକ୍ତ ଗିରଫ କଲା ଦିଲ୍ଲୀ ପୋଲିସ। ତେବେ ଗିରଫ ହେଲା ଜାତୀୟ ରାଜଧାନୀ ଦିଲ୍ଲୀର ହାଇ ପ୍ରୋଫାଇଲ ଚୋର। ଦିଲ୍ଲୀ ପୋଲିସ ଓ ଛତିଶଗଡ଼ ପୋଲିସର ମିଳିତ ଅପରେସନରେ ଏହି ହାଇ ପ୍ରୋଫାଇଲ ଚୋରକୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ବଳରାମ ପାହାଡ଼ର ନିଷ୍କାସିତ ପାଣିରେ ସୃଷ୍ଟି ନୟାଗଡ଼ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଶିଆଳିଖୋଲ ବନ୍ଧରେ ଆଡ଼ିବନ୍ଧ କରି 24 ଲକ୍ଷ ସରକାରୀ ଅନୁଦାନ ହଡ଼ପ ହୋଇଥିବା ଅଭିଯୋଗ ହେଇଥିଲା। ଅଭିଯୋଗ ପାଇ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ ଶୁକ୍ରବାର ଶନିବାର ସମ୍ପୃକ୍ତ ଆଡ଼ିବନ୍ଧକୁ ପରିଦର୍ଶନରେ ଯାଇ ଅନିୟମିତତାର ଗୁମର ଖୋଲିଛନ୍ତି। ପରବର୍ତ୍ତୀ ଖବର ରହିଛି, କନ୍ଧମାଳ ଜିଲ୍ଲା ବେଲଘର ଥାନା ଅଞ୍ଚଳରୁ ଆସିଛି ଏକ ଅଭାବନୀୟ ଘଟଣା। ଏହି ଥାନାର ପ୍ରାକ୍ତନ ଓପିଏଫ୍ ପୁଲିସ ଅଧିକାରୀ ସନ୍ତୋଷ ପ୍ରଧାନ ସ୍ଥାନୀୟ ଅଞ୍ଚଳର ଜଣେ ମହିଳାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପରେ ଅନ୍ତରଙ୍ଗ ସମୟର ଭିଡିଓ ଭାଇରାଲ କରିଦେଇଥିଲେ। ଏହାପରେ ମଧ୍ୟ ସେ ଉକ୍ତ ମହିଳାଙ୍କ ଘରେ ପଶି ବିଭିନ୍ନ ଧମକ ଦେଇ ପୁଣି ଥରେ ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରି ଉତ୍ତମ ମଧ୍ୟମ କରିବା ପରେ ପୁଲିସରେ ଜିମା ଦେଇଛନ୍ତି। ଖବର ରହିଛି, ଭୁବନେଶ୍ୱର ରାଜମହଲ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଫୁଟପାଥ ଉପରେ ଶୋଇଥିବା ଲୋକଙ୍କ ଉପରେ ଗାଡ଼ି ଚଳେଇ ଘୋଷାଡ଼ି ନେଲା କାର। କାର ଚଢ଼ି ଜୀବନ ସଙ୍କଟାପନ୍ନ ଥିବା ବ୍ୟକ୍ତିଙ୍କୁ ମେଡିକାଲ ନେଲା କ୍ୟାପିଟାଲ ଥାନା ପୋଲିସ। ସେପଟେ ଦୁର୍ଘଟଣା ଘଟାଇଥିବା ମାରୁତି ସ୍ୱିଫ୍ଟ କାରକୁ କିଛି ଯୁବକ ଏବଂ ପୋଲିସ ପିଛା କରିଥିଲେ। ଦ୍ରୁତ ଗତିରେ ରାଜମହଲ ଛକରୁ ନବୀନ ନିବାସ ଓ ସୁନ୍ଦରପଦା ଦେଇ ଲିଙ୍ଗିପୁର ଗାଁରେ ପଶିଲା ଗାଡ଼ି ଚାଳକ। ଶେଷରେ ଦୟା ନଦୀକୁ କାର ଫିଙ୍ଗି ଫେରାଇ ଗଲେ ଚାଳକ। ପରବର୍ତ୍ତୀ ଖବର ରହିଛି, ଚନ୍ଦ୍ରରେ କ'ଣ ସବୁ ରହିଛି ତାହା ଜାଣିବା ସହିତ ବହିର୍ଗ୍ରହ ସମ୍ପର୍କରେ ସୂଚନା ଦେବା କାର୍ଯ୍ୟ ଚନ୍ଦ୍ରଯାନ 3ର ପ୍ରପଲସନ ମଡ୍ୟୁଲ କାର୍ଯ୍ୟ କରୁଛି। ଆଗାମୀ ଦିନରେ ମଧ୍ୟ ଏହାର ଉକ୍ତ କାର୍ଯ୍ୟ ଜାରି ରହିବ। ପ୍ରପଲସନ ମଡ୍ୟୁଲରେ ସ୍ୱଚ୍ଛ ପୋଲାରିମେଟ୍ରି ଅଫ୍ ହାବିଟେବଲ ପ୍ଲାନେଟ୍ ଆର୍ଥ ରହିଛି। ପରବର୍ତ୍ତୀ ଖବର ରହିଛି, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ଏକ ବସ୍ ଦୁର୍ଘଟଣା ଘଟିଛି। ବସ୍ଟି ଉମରକୋଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଚନ୍ଦାହାଣ୍ଡିଠାରେ ଚାଲିଥିବା ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଯୋଗ ଦେବାକୁ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ବସ୍। ଦୁର୍ଘଟଣାରେ ଜଣେ ଶିକ୍ଷକଙ୍କ ମୃତ୍ୟୁ ଘଟିଛି। ଶିକ୍ଷକ ଜଣକ ହେଲେ ଉମରକୋଟ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଖେଳ ଶିକ୍ଷକ ପ୍ରଭାସ ଜେନା। 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ ଜଣାପଡ଼ିଛି। ଆହତ ଛାତ୍ରଛାତ୍ରୀଙ୍କୁ ଝୁରିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଜିଓ ବିଭିନ୍ନ ସମୟରେ ଏହାର ଗ୍ରାହକକୁ ଭିନ୍ନ ଭିନ୍ନ ରିଚାର୍ଜ ପ୍ଲାନ୍ ଅପସନ୍ ଦେଇଥାଏ। କମ୍ପାନୀ ଶସ୍ତା ଓ ମହଙ୍ଗା ବିଭିନ୍ନ ରିଚାର୍ଜ ପ୍ଲାନ୍ ପ୍ରଦାନ କରିଥାଏ। ଏହି ତାଲିକାରେ କମ୍ପାନୀର କିଛି ଭ୍ୟାଲୁ ଫର୍ ମନି ପ୍ଲାନ୍ ବି ରହିଛି। ଏହି ପ୍ଲାନ୍କୁ କମ୍ପାନୀ ନିଜର ଅଫିସିଆଲ ୱେବସାଇଟ୍ରେ ପରିପ୍ରକାଶ କରିଥାଏ। ଭ୍ୟାଲୁ ସେକ୍ସନକୁ ଯାଇ ଆପଣ ଏହି ପ୍ଲାନ୍କୁ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ରହିଛି, ଲାଞ୍ଚ ମାମଲାରେ ଆସିଲା ରାୟ। କେନ୍ଦୁଝର ସ୍ପେଶାଲ କୋର୍ଟ ଏକ ଲାଞ୍ଚ ନେବା ମାମଲା ଶୁଣାଣି କରି ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କୁ 4 ବର୍ଷ ଜେଲ ଦଣ୍ଡ ଶୁଣାଇଛନ୍ତି। ଲାଞ୍ଚ ନେଉଥିବା ସରକାରୀ ବାବୁ ଜଣକ ହେଲେ କେନ୍ଦୁଝର ବାରିଆ ଥାନାର ପୂର୍ବତନ ଏଆଇସି କାଳୁଚରଣ ସ୍ୱାଇଁ। ତାଙ୍କୁ 4 ବର୍ଷ କାରାଦଣ୍ଡ ସହ 3000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଖବର ରହିଛି, ଦେଶର ପ୍ରଥମ ରାଜ୍ୟ ଭାବେ ବିଦ୍ୟୁତ ସଂସ୍କାର ଆପଣାଇଥିବା ଓଡ଼ିଶାର ବିଦ୍ୟୁତ ବ୍ୟବସାୟ ଦୀର୍ଘ 25 ବର୍ଷ ପରେ ବି ସୁଧୁରି ପାରୁନି। ବିଦ୍ୟୁତ କିଣା ଓ ଯୋଗାଣ ବ୍ୟବସାୟ ପାଇଁ ଦାୟିତ୍ୱ ନ୍ୟସ୍ତ ସରକାରୀ ସଂସ୍ଥା ଗ୍ରିଡକୋ ଏଠାରେ ଶସ୍ତା ବିଦ୍ୟୁତକୁ ହାତଛଡ଼ା କରି ଅଧିକ ଦରରେ ବିଦ୍ୟୁତ କିଣୁଛି। କେବଳ ସେତିକି ନୁହେଁ, ଅନ୍ୟାନ୍ୟ ରାଜ୍ୟରେ ଥିବା କିଛି ଏନ୍ଟିପିସି କେନ୍ଦ୍ରଗୁଡ଼ିକରୁ ଆଦୌ ବିଦ୍ୟୁତ ଆଣୁ ନଥିଲେ ମଧ୍ୟ ସ୍ଥାୟୀ ଦେୟ ବାବଦରେ ଗ୍ରିଡକୋ ବର୍ଷ ବର୍ଷ ଧରି ଅଯଥାରେ ଶହ ଶହ କୋଟି ଟଙ୍କା ଗଣି ଆସୁଛି। ଏଭଳି ଅଯଥା ଦେୟ ଯୋଗୁଁ ବିଦ୍ୟୁତର ଖୁଚୁରା ମୂଲ୍ୟ ବଢ଼ି ଉପଭୋକ୍ତାଙ୍କ ମୁଣ୍ଡରେ ଅତିରିକ୍ତ ବୋଝ ପଡ଼ୁଛି। ପରବର୍ତ୍ତୀ ଖବର ରହିଛି, ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏକ ଦୁର୍ଘଟଣା। ବ୍ରହ୍ମପୁରରୁ ଇନ୍ଦ୍ରାବତୀ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଅଳ୍ପକେ ବର୍ତ୍ତିଛନ୍ତି 35 ଜଣ ଯାତ୍ରୀ। ଆରବିଆଇ କୋଚ୍ ନାମକ ଏକ ବସ୍ ଭାରସାମ୍ୟ ହରାଇ ରାସ୍ତାରୁ ତଳକୁ ଲେଉଟିଥିଲା। ପରବର୍ତ୍ତୀ ଖବର ରହିଛି, ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସୁଛି ଏକ ନୂଆ ଓଡ଼ିଆ ଫିଲ୍ମ ସପନର ସାଥେ ସାଥେ। ଏହାର ସୁଟିଂ ବର୍ତ୍ତମାନ ଖୋର୍ଦ୍ଧାରେ ଚାଲିଛି। ପରବର୍ତ୍ତୀ ଖବର ରହିଛି, ଧୋନି ହିଁ ଜଣେ ମାତ୍ର କ୍ୟାପ୍ଟେନ୍, ଯାହାକୁ ବି କୌଣସି ଖେଳାଳି ରିପ୍ଲେ କରିପାରିବେ ନାହିଁ। କେତେବେଳେ ଖେଳାଳି ଆସିବେ ଆଉ କେତେ ଖେଳାଳିଙ୍କୁ ଅଧିନାୟକ ଦାୟିତ୍ୱ ବି ଦିଆଯିବ, କିନ୍ତୁ କୌଣସି ବି ଅଧିନାୟକ ଧୋନିଙ୍କ ରେକର୍ଡ ସହିତ ସମକକ୍ଷ କରିପାରିବେ ନାହିଁ। ଏପରି ଆମେ କହୁନାହିଁ, ବରଂ ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ଗୌତମ ଗମ୍ଭୀର କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଅକ୍ଟୋବର 5ରୁ ଆରମ୍ଭ ହେବ ଆଇସିସି କ୍ରିକେଟ ବିଶ୍ୱକପ୍। ଚଳିତ ବିଶ୍ୱକପ୍ ଭାରତରେ ହେବାକୁ ଥିବା ବେଳେ ଏଥିପାଇଁ ଏବେଠୁ ଦେଶର ଆରମ୍ଭ ହେଲାଣି କ୍ରିକେଟ ଟିଜର। ଆଗାମୀ 50 ଦିନ ଯାଏ ଭାରତରେ କ୍ରିକେଟ ପର୍ବ ଜାରି ରହିବ। ଭାରତରେ ପହଞ୍ଚିବା ସହ ଅଭ୍ୟାସ ଆରମ୍ଭ କରୁଛନ୍ତି ବିଭିନ୍ନ ଦଳ। ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ଦୁଇ ଅଭ୍ୟାସ ମ୍ୟାଚ୍ ଖେଳିବ ଆଜି ଭାରତ।
ପରବର୍ତ୍ତୀ ଖବର, କମ୍ ବର୍ଷ ବୟସରେ ଭାରତର ପିଲାମାନଙ୍କ ମଧ୍ୟରେ ପର୍ନ ପ୍ରତି ଆକର୍ଷଣ ବୃଦ୍ଧି ପାଉଛି। ତେବେ ଦେଶରେ ଛୋଟ ପିଲାଙ୍କର ପର୍ନ ପ୍ରତି ଆକୃଷ୍ଟ ହେବାର ହାରାହାରି ବୟସ ହେଉଛି ମାତ୍ର 13 ବର୍ଷ। ଅନେକ ପ୍ରକାର ଅଶ୍ଳୀଳ ବା ପର୍ନ ୱେବସାଇଟ୍ ବନ୍ଦ କରିବା ପରେ ମଧ୍ୟ ଏହି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ପ୍ରତିବନ୍ଧକ ଏକ ପ୍ରକାର କୌତୂହଳ ସୃଷ୍ଟି କରିଛି, କିନ୍ତୁ ପର୍ନ ଦେଖିବା ପିଲାମାନଙ୍କ ପାଇଁ ଖୁବ୍ ଭୟଙ୍କର ହୋଇପାରେ ବୋଲି ଚେତାବନୀ ଦିଆହେଇଛି। ପରବର୍ତ୍ତୀ ଖବର ରହିଛି, ତମାଖୁ ପ୍ରତି 4 ସେକେଣ୍ଡରେ ଜଣଙ୍କ ଜୀବନ ନେଉଛି। ଅର୍ଥାତ୍ ଗୋଟିଏ ବର୍ଷରେ 80 ଲକ୍ଷ ଲୋକଙ୍କ ମୃତ୍ୟୁ ପାଇଁ ତମାଖୁ ଦାୟୀ। ବୟସ୍କମାନଙ୍କ ସହିତ ପିଲାମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ରିପୋର୍ଟରେ ଏହା ସାମ୍ନାକୁ ଆସିଛି। ଧୂମପାନ ହେତୁ ମୃତ୍ୟୁବରଣ କରୁଥିବା ଲୋକଙ୍କ ମଧ୍ୟରେ 13 ଲକ୍ଷ ଅଛନ୍ତି, ଯେଉଁମାନେ ଏହା ହେତୁ ବାହାରୁଥିବା ଧୂଆଁର ଶିକାର ହେଉଛନ୍ତି। ପରବର୍ତ୍ତୀ ଖବର ରହିଛି, ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ଆଜି ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର ଭଳି କନ୍ଧମାଳ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ଶିକ୍ଷକଙ୍କୁ ଘାରିଛି ରିଲ୍ କରିବା ନିଶା। ସ୍କୁଲରେ ପାଠ ପଢ଼ିବା ବଦଳରେ କରୁଛନ୍ତି ରିଲ୍ସ, ଆଉ ତାହାକୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରୁଛନ୍ତି। ଏପରିକି ନ କଲେ ମାଡ଼ ମାରିବାର ବି ଧମକ ବି ଦେଉଛନ୍ତି। ଏହିପରି ଏକ ଅଜବ ଘଟଣା ଉତ୍ତରପ୍ରଦେଶରେ ଅମରୋହ ଜିଲ୍ଲାରେ ଘଟିଛି। ଏନେଇ ସମ୍ପୃକ୍ତ ଛାତ୍ରଛାତ୍ରୀମାନେ ପିତାମାତାଙ୍କ ସହିତ ଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ବେକାବୁ ହେଲାଣି ସ୍କ୍ରବ ଟାଇଫସ୍। ପ୍ରତିଦିନ ଚିହ୍ନଟ ହେଉଛନ୍ତି ନୂଆ କେସ୍। ରାଜ୍ୟରେ ସ୍କ୍ରବ ଟାଇଫସ୍କୁ ନେଇ କେନ୍ଦ୍ରର ପଦକ୍ଷେପ। ସୁନ୍ଦରଗଡ଼ରେ 6 ଜଣିଆ କେନ୍ଦ୍ରୀୟ ଟିମ୍ର ସ୍ଥିତି ସମୀକ୍ଷା। ଓଡ଼ିଶାରେ ଦୁଇ ବିଶେଷଜ୍ଞ ମଧ୍ୟ ଟିମ୍ରେ ସାମିଲ ହୋଇଛନ୍ତି। ସିଡିଏମ୍ଓ ଅଫିସରେ ଚାଲିଛି ସମୀକ୍ଷା ବୈଠକ। ପରବର୍ତ୍ତୀ ଖବର ରହିଛି, ପାଣ୍ଡିଆନଙ୍କ ବିରୋଧରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ଜଣେ ମହିଳାଙ୍କୁ ପଡ଼ିଲା ମହଙ୍ଗା। ମିଶନ ଶକ୍ତି ଅଧୀନରେ ବ୍ୟାଙ୍କ ମିତ୍ର ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଏଭଳି ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଭାରତୀ ସିଂ ନାମକ ଜଣେ ମହିଳା। ସେ ବ୍ୟାଙ୍କ ମିତ୍ର ଭାବେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ଖବର ରହିଛି, ମୟୂରଭଞ୍ଜ ପୋଲିସ ଓ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପକୁ ପୁଣି ବଡ଼ ସଫଳତା। ଗତକାଲି ଶିମିଳିପାଳ ଅଭୟାରଣ୍ୟରୁ ପୁଣି ଏକ କଲରାପତରିଆ ବାଘ ଛାଲ ଜବତ ହେଇଛି। ଏସ୍ଟିଆଇଆର୍ ଓ ପୋଲିସର ମିଳିତ ଚଢ଼ାଉରେ ଡୁକୁରା ରେଞ୍ଜ ଅନ୍ତର୍ଗତ ଚେକାମରା ଗାଁରୁ ଏହି କଲରାପତରିଆ ବାଘ ଛାଲ ଜବତ ହେଇଛି। ଗୁଇନ୍ଦା ସୂଚନା ପାଇଁ ସେହି ସ୍ଥାନରେ ଜଣେ ଶିକାରୀ ବାଘ ଶିକାର କରି ବିକ୍ରି କରିବା ଲାଗି ଛାଲ ରଖିଥିବା ଖବର ମିଳିଥିଲା। ପରବର୍ତ୍ତୀ ଖବର ରହିଛି, ପୋଲିସ କରୁଥିଲା ଗଞ୍ଜେଇ ଚାଲାଣ। ରାୟପୁର ଚୋରା ଚାଲାଣ ବେଳେ ବିପୁଳ ପରିମାଣରେ ଗଞ୍ଜେଇ ଜବତ। ହୋମଗାର୍ଡ ଓ ଜଣେ ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଅଭିନବ ଉପାୟରେ ଯାତ୍ରୀ ବେଶରେ ଟ୍ରେନ୍ ଯୋଗେ ରାୟପୁରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ସେମାନଙ୍କଠାରୁ 15 କେଜି ଗଞ୍ଜେଇ ସହ ତିନୋଟି ମୋଟର ସାଇକେଲ ପୋଲିସ ଜବତ କରିଛି। ପରବର୍ତ୍ତୀ ଖବର ରହିଛି, ଚାନ୍ଦବାଲି ବ୍ଲକରେ ଶାସକ ଦଳ ବାହୁବଳୀ ସରପଞ୍ଚ ପ୍ରଫୁଲ୍ଲ ବେହେରାଙ୍କ ଦବାଙ୍ଗଗିରି ଦେଖିବାକୁ ମିଳିଛି। ଆବାସ ଯୋଜନାରେ ଦଳୀୟ କର୍ମୀଙ୍କ ବିଲ୍ ନକଲେ ବିଭାଗୀୟ ଜେଇ ଓ ପଞ୍ଚାୟତର ଜିଆର୍ଏସ୍କୁ ଖୋଲାଖୋଲି ହତ୍ୟା ଧମକ ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରନ୍ତି। ଆଉ ଏବେ ବର୍ତ୍ତମାନ ଅଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର ରହିଛି, ଭାରତ ଓ ଆମେରିକା ସେନା ମିଳିତ ଭାବେ ଆଲାସ୍କାରେ ଏକ ଯୁଦ୍ଧାଭ୍ୟାସ କରିଛନ୍ତି। ଭାରତୀୟ ସେନା ଅଧିକାରୀ ସୂଚନା ଦେଇଛନ୍ତି ଯେ ଉଭୟ ସେନା ଶୁକ୍ରବାର ଆଲାସ୍କାରେ ଫିଲ୍ଡ ଟ୍ରେନିଂ ଅଭ୍ୟାସ କରୁଛନ୍ତି। ଏହି ବ୍ୟାୟାମ ଉଭୟ ସେନାର ଶକ୍ତି ବଢ଼ାଇବ ଏବଂ ସେମାନଙ୍କ ସମ୍ପର୍କକୁ ମଜବୁତ କରିବାକୁ ଲକ୍ଷ୍ୟ ରଖିଛି। ଏହି ଯୁଦ୍ଧାଭ୍ୟାସ ପ୍ରାୟ 25 ସେପ୍ଟେମ୍ବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ ହେବ। ପରବର୍ତ୍ତୀ ଖବର ରହିଛି, ଚଳିତ ବର୍ଷ ଧାନ କିଣା ଆରମ୍ଭରୁ ପୂର୍ବରୁ ସମସ୍ତ ସରକାରୀ କ୍ରୟ କେନ୍ଦ୍ର ବା ମଣ୍ଡିରେ ସିସିଟିଭି କ୍ୟାମେରା ଲଗାଇବା ଉପରେ ସରକାର ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। ଓଡ଼ିଶା ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶ 2023-24 ଖରିଫ ଋତୁ ଧାନ ସଂଗ୍ରହ ସମୟରେ ଏହା କାର୍ଯ୍ୟକାରୀ କରାଯିବାର ଲକ୍ଷ୍ୟ ରଖାଯାଇଛି।
ପରବର୍ତ୍ତୀ ଖବର ରହିଛି, କୁକୁଡ଼ା ଫାର୍ମରୁ 15 ଫୁଟର ଅଜଗର ସାପ ଉଦ୍ଧାର। ଢେଙ୍କାନାଳ ତଲରଆ ଅଞ୍ଚଳରେ ଥିବା ଏକ କୁକୁଡ଼ା ଫାର୍ମ ଭିତରୁ ସାପଟିକୁ ଉଦ୍ଧାର କରିଛନ୍ତି ସାପ ଉଦ୍ଧାରକାରୀ ଦଳ। ଫାର୍ମରେ କାମ କରୁଥିବା କର୍ମଚାରୀମାନେ ସାପଟିକୁ ଦେଖିବା ପରେ ଭୟଭୀତ ହୋଇପଡ଼ିଥିଲେ। ଏହାପରେ ସାପ ଉଦ୍ଧାରକାରୀ ଟିମ୍କୁ ଖବର ଦେବା ପରେ ସେମାନେ ଆସି ସାପଟିକୁ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଚଳିତ ଏସୀୟ କ୍ରୀଡ଼ାରେ 10 ମିଟର ଏୟାର ପିସ୍ତଲରେ ସ୍ୱର୍ଣ୍ଣ ହାସଲ କରିଛି ଭାରତୀୟ ଦଳ। ଭାରତର ପଦକ ତାଲିକାରେ ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ, ରୌପ୍ୟ ଓ କାଂସ୍ୟ ଯୋଡ଼ି ହୋଇ ରହିବା ଫଳରେ ଭାରତର ପଦକ ସଂଖ୍ୟା 25ରୁ ପହଞ୍ଚି ସାରିଛି। ଗୁରୁବାର ଶନିବାର ମଧ୍ୟରେ ଭାରତ ପଦକ ତାଲିକାରେ ପଞ୍ଚମ ସ୍ଥାନରେ ରହିବ ବୋଲି ଆଶା ରଖାଯାଇଛି। ପରବର୍ତ୍ତୀ ଖବର ରହିଛି, କ୍ରେଡିଟ୍ କାର୍ଡ ବ୍ୟବହାର କରି ଆପଣ ନିଜର ଖର୍ଚ୍ଚକୁ ଭଲ ଭାବରେ ପରିଚାଳନା କରିପାରିବେ। କିନ୍ତୁ କ୍ରେଡିଟ୍ କାର୍ଡ ପାଇବା ପାଇଁ ଅନେକ ଡକ୍ୟୁମେଣ୍ଟ ଆବଶ୍ୟକ, ଯାହାକି ଦେବା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଏକ କ୍ରେଡିଟ୍ କାର୍ଡ ପାଇବା ପାଇଁ ଆୟର ପ୍ରମାଣପତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଅଟେ। ଶେଷ ଖବର ରହିଛି, ବଢ଼ିପାରେ 2000 ଟଙ୍କିଆ ନୋଟର ବଦଳ ଡେଡଲାଇନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଆସନ୍ତା ଅକ୍ଟୋବର ଶେଷ ଯାଏଁ ଏହି ଅବଧିକୁ ବଢ଼ାଇ ପାରନ୍ତି। ଏନେଇ ଜଣେ ଆରବିଆଇ ଅଧିକାରୀ ସୂଚନା ଦେଇଛନ୍ତି। ଆରବିଆଇ 2000 ଟଙ୍କିଆ ନୋଟ ଜମା ଏକ ବଦଳ ସମୟ ସୀମାକୁ ଅନ୍ୟୁନ ମାସେ ବଢ଼ାଇପାରେ, କାରଣ ଏଥିରେ ପ୍ରବାସୀ ଭାରତୀୟ ଏବଂ ବିଦେଶରେ ରହୁଥିବା ଲୋକମାନଙ୍କ କଥା ବି ଧ୍ୟାନକୁ ନିଆଯାଇଛି। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର, କମେଣ୍ଟ କରନ୍ତୁ। ନମସ୍କାର।